ଆଉ ତମେ ଆମ ଭଗବାନଙ୍କର ଡ୍ରେସ୍ ପିନ୍ଧିବ, ଭଗବାନ ତମକୁ ତୁଚ୍ଛ କରିଦେବ। ସଙ୍କଟମୋଚନ ହନୁମାନଙ୍କର ଡ୍ରେସ୍ ହେଉଛି ଗେରୁଆ ବସ୍ତ୍ର, ସାଧୁ ସନ୍ଥମାନଙ୍କର ବସ୍ତ୍ର ହେଉଛି ଗେରୁଆ ବସ୍ତ୍ର। ସେଇ ବସ୍ତ୍ରଟାକୁ ତୁମେ ନେକେଡ଼ ହିସାବରେ ପିନ୍ଧି ଯଦି ଖରାପ ରୋଲରେ ଦେଖେଇବ, ତାହେଲେ ଆମ ପାଇଁ ଗୋଟେ ଅପମାନ ହେବ, ଆମର ହିନ୍ଦୁ ସମାଜକୁ ଗୋଟେ ଦୁଃଖଦାୟକ ଘଟଣା ହେବ। ପ୍ରଥମ କଥା ମୁଁ କହିବି, ଆମ ଭଗବାନ ସଙ୍କଟମୋଚନ ହନୁମାନ ତ ସିଏ ହେଉଛନ୍ତି, ତାଙ୍କ ବସ୍ତ୍ର ହେଉଛି ଗେରୁଆ ବସ୍ତ୍ର। ଆଉ ଆମ ସାଧୁ ସନ୍ଥମାନଙ୍କର ମାନେ ମହାପବିତ୍ର ତୀର୍ଥଧାମ କୁମ୍ଭ ମେଳାରେ ଆମ ସାଧୁ ସନ୍ଥମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ତ ଫାଷ୍ଟ ମୁଁ ବସ୍ତ୍ର ଉପରେ, କଲର୍ ଉପରେ କହିବି। ଯଦି ସେ ବସ୍ତ୍ର ପିନ୍ଧିକି ଯେଉଁ ଆମ ଦୀପିକା ମ୍ୟାଡ଼ାମ୍ ଡ୍ୟାନ୍ସ କରିଛନ୍ତି, ଆଉ ସେଇଟା ପୁଣି ନେକେଡ଼ ଡ୍ୟାନ୍ସ, ବହୁତ ଲଜ୍ଜାଜନକ କଥା। କାହିଁକିନା ଆମେ ଯଦି ଭାବୁଛେ, ଆମର ଓଡ଼ିଆ ମତରେ ଆମେ ଯଦି ସାଧାରଣ କିଏ ଯଦି ଗେରୁଆ ବସ୍ତ୍ରଟେ ପିନ୍ଧିଛି, ଆମେ ତାକୁ ଭଗବାନ ବୋଲି ମାନି ନେଉ କି ଗୋଟେ ମାନେ ଆମ ମାଇଣ୍ଡରେ ଆସେ ଯେ ଗୋଟେ ଭକ୍ତିପୂର୍ଣ୍ଣ ଭାବ ପଳେଇ ଆସେ। ତ ସେଥିରେ ଆମେ କ'ଣ ଗୋଟେ ମାନେ ତାରି ଉପରେ ଢଳି ଯାଇକି ଆମେ କିଛି ଶିକ୍ଷା କରିବା ପାଇଁ ଚାହୁଁ। ତ ଗୋଟେ ଫିଲ୍ମ କର, ବାବୁସାନ ଏବେ କରିଛନ୍ତି ବହୁତ ବଢ଼ିଆ ଫିଲ୍ମ, ମୁଁ ଯାଇଥିଲି ଦମନ। ମୁଁ ଦେଖିଲା ପରେ ମୁଁ ସବୁ ପିକ୍ଚର ହଲ୍ରେ ଯାଇ ଶୋଇପଡ଼େ, କିନ୍ତୁ ସେଇଟା ମୋତେ ଏତେ ଭଲ ଲାଗିଲା ବାବୁସାନଙ୍କର, ମୁଁ ଦେଖିଲା ପରେ ଆଉ ଥରେ ଭାବିଲି ମୋତେ ଆଉ ଥରେ ଚାନ୍ସ ମିଳନ୍ତା କି। ମୋ ପୁଅକୁ ବି କହିଛି, ବାବା ତୁମେ ଆସିଲେ ମୋତେ ଟିକେ ସେଇ ଦମନ ପିକ୍ଚରଟା ଦେଖେଇବ। ତ ସେ ପିକ୍ଚର କର ତୁମକୁ ଯେଉଁଠିକି ତୁମର ଲୋକ ତୁମକୁ ପ୍ରଶଂସା କରିବେ। ଆଉ ତୁମେ ଆମ ଭଗବାନଙ୍କର ଡ୍ରେସ୍ ପିନ୍ଧିବ, ଭଗବାନ ତୁମକୁ ତୁଚ୍ଛ କରିଦେବ। ସଙ୍କଟମୋଚନ ହନୁମାନଙ୍କର ଡ୍ରେସ୍ ହେଉଛି ଗେରୁଆ ବସ୍ତ୍ର, ସାଧୁ ସନ୍ଥମାନଙ୍କର ବସ୍ତ୍ର ହେଉଛି ଗେରୁଆ ବସ୍ତ୍ର। ସେଇ ବସ୍ତ୍ରଟାକୁ ତୁମେ ନେକେଡ଼ ହିସାବରେ ପିନ୍ଧି ଯଦି ଖରାପ ରୋଲରେ ଦେଖେଇବ, ତାହେଲେ ଆମ ପାଇଁ ଗୋଟେ ଅପମାନ ହେବ, ଆମର ହିନ୍ଦୁ ସମାଜକୁ ଗୋଟେ ଦୁଃଖଦାୟକ ଘଟଣା ହେବ। ସେଥିପାଇଁ ମୋର ଅନୁରୋଧ ଯେ ତୁମେ ଯାହା ପିନ୍ଧୁଛ ପିନ୍ଧ, ଯେଉଁ କଲର୍ ପିନ୍ଧୁଛ ପିନ୍ଧ, ଯେଉଁ ଟାଇପ୍ର ତୁମେ ପ୍ରଦର୍ଶନ କରୁଛ ତୁମ ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗକୁ କର, କିନ୍ତୁ ଏ ଟାଇପ୍ର ଯେଉଁ ଗେରୁଆ ବସ୍ତ୍ର ପିନ୍ଧି ଆମମାନଙ୍କୁ ଗୋଟେ, ଆମ ଭଗବାନଙ୍କୁ, ଆମର ସୋସାଇଟିକୁ, ଆମ ମାନେ ଆମର କଲଚରକୁ ବହୁତ ଗୋଟେ କଷ୍ଟଦାୟକ ହେଉଛି ଆଉ ଗୋଟେ ଅପମାନଦାୟକ ହେଉଛି, ଗୋଟେ ଇନସଲ୍ଟ ଫିଲ୍ ହେଉଛି। ଦୟାକରି ଆମର ବସ୍ତ୍ରଟାକୁ ସମ୍ମାନ ଦିଅ।